ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଷ୍ଟେଟ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଆଜି କେଉଁଝରରେ ଉଦ୍ଘାଟିତ ହେଲା। ତ ପ୍ରତି ଜିଲ୍ଲାରେ ଏଇଟା ହେଉଛି। ତ ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କି ଆମ ରାଜ୍ୟରେ ପ୍ରତି ଜିଲ୍ଲାରେ ଯେଉଁ କଳା ଅଛି ହ୍ୟାଣ୍ଡଲୁମ୍ର, ତାକୁ और ଉନ୍ନତ କରିବା ପାଇଁ और ପ୍ରୋତ୍ସାହନ କରିବା ପାଇଁ ବହୁତ ବଡ଼ ଉଦ୍ୟମଟା ସବୁ ଜିଲ୍ଲାରେ ହେଉଛି। ଇଭନ୍ ରାଜ୍ୟ ବାହାରେ ଆଜି ପ୍ରଗତି ମଇଦାନରେ ମଧ୍ୟ ଚାଲିଛି। ପ୍ରଥମ ହେଲା କଳା ପ୍ରୋତ୍ସାହନ, ଦ୍ୱିତୀୟ ହେଲା ରୋଜଗାର। ଆଜିକାର ବହୁତ ଭଲ ସାଧନଟା ଯେଉଁ ଆମେ ଦେଖିବା, ଟସର ହଉ, ସିଲ୍କ ହଉ, କଟନ୍ ହଉ, ସବୁ ଜାଗାରେ ତ ଏକଦମ ଦୂର ଦରାଜରେ, ଏକଦମ ଇଣ୍ଟେରିୟର ଏରିଆରେ ଆଦିବାସୀ ଲୋକ, ଗରିବ ସ୍ମଲ୍ ମାର୍ଜିନାଲ ଫାର୍ମର ମାନେ, ସେମାନେ ଯେଉଁ ଚାଷ କରିକି ୟା ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁ କରୁଛନ୍ତି, ତ ତାଙ୍କୁ ଚିରକାଲ ସବୁବେଳେ କେମିତି ଜୀବିକା ମିଳିବ, ୟାର ଯେତେ ପ୍ରୋତ୍ସାହନ ଦେଲେ ଲୋକ ଜାଣିବେ। ତ ଡିମାଣ୍ଡ ସପ୍ଲାଏ ଏ ଗୋଟେ ଚେନ୍ ତୟାର ହେଇଗଲେ ଲୋକଙ୍କର ରୋଜଗାରର ସାଧନ और ହିଁ ହେବ और ଆମର ଯେଉଁ ପୁରାତନ, ଯେଉଁ ଏକଦମ ଓଲ୍ଡ ଯେଉଁ କଳା ଅଛି, ସେଇଟା ବି ଜୀବିତ ରହିବ। ଆଉ ତୃତୀୟ ଜିନିଷ ହେଲା, ମୁଁ ଭାବିଛି ଏଇ ଯେଉଁ ହ୍ୟାଣ୍ଡଲୁମ୍ ଅଛି, ଲୋକ ହାତରେ କରୁଛନ୍ତି, ଏଇଟା ମସିନ୍ ନାହିଁ, ଏଠି ଲୋକ ହାତରେ କରୁଛନ୍ତି। ତ ଆମେ ଯେଉଁ ଆଜିକାଲି କହୁ କି ଚିରକାଲ ଆଉ ଗୋଟେ ବାଲାନ୍ସଡ ବିକାଶ, ଏ ସମୟରେ ଆମେ ଯଦି ୟାକୁ ଜୀବିତ ରଖିବା, ତାହେଲେ ସେଇଟା ହେଇପାରିବ। ତ ଏ ବହୁତ ବଡ଼ ଉଦ୍ୟମ ରାଜ୍ୟ ସରକାର ତରଫରୁ। ତ ମୁଁ ଭାବିଛି ଏଇଠି ଯେତେ ବି ଆଜି 50ଟା ଷ୍ଟଲ୍ ଲାଗିଛି, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି, 50 ହେଉଛି, ଭୁବନେଶ୍ୱର ମଧ୍ୟ ହେଇଥିଲା, 100-150ଟା ଷ୍ଟଲ୍ ଏଇଠି ହେଇଥିଲା। ତ ବହୁତ ଲୋକ ରୋଜଗାର ପାଇବେ, ୟାଠୁ ଲୋକ ପବ୍ଲିସିଟି ମଧ୍ୟ ହେବ ଆଉ ଏଇ ଗୋଟେ ପ୍ଲାଟଫର୍ମ ସେମାନଙ୍କୁ କରିବା ପାଇଁ। ଧନ୍ୟବାଦ।
ବନୁ ବୟୋନିକା।
ହଁ, ମୁଁ ଜେନେରାଲ ମ୍ୟାନେଜର କମ୍ ସେକ୍ରେଟାରୀ ବୟୋନିକାର। ମୁଁ OAS officer. ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ପ୍ରୋଗ୍ରାମ ଏଇଟା, ହ୍ୟାଣ୍ଡଲୁମ୍ ସେକ୍ଟରର ଉନ୍ନତି ପାଇଁ, ବୁଣାକାରମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସାରା ରାଜ୍ୟରେ, ରାଜ୍ୟ ବାହାରେ ଆମେ ଏ ପ୍ରକାର ଏକ୍ସପୋ କରୁଛୁ। ଲୋକମାନେ କିପରି ଯେଉଁ ହସ୍ତତନ୍ତର ଯେଉଁ ଚାହିଦା ରହିଛି ଓଡ଼ିଶାର ପୁରପଲ୍ଲୀରେ, ସମସ୍ତେ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରନ୍ତି। ଆମର ସମ୍ବଲପୁରର ଯେଉଁ ପାଟ ଶାଢ଼ୀ, ଖଣ୍ଡୁଆ ଶାଢ଼ୀ ଜଗନ୍ନାଥଙ୍କର ନୀତିକାନ୍ତିରେ ମଧ୍ୟ ଆମର ବ୍ୟବହାର ହୁଏ। ସେଥିପାଇଁକି ଆମେ ସବୁ ଏହାର ପ୍ରଚାର ପ୍ରସାର ପାଇଁ ଆମେ ଏଇଟା କରୁଛୁ। ଲାଷ୍ଟ ଇୟର୍ ଆମେ କରିଥିଲୁ, ଆର ବର୍ଷ, ସେଥିରେ ଆମର ପାଖାପାଖି 90 ଲକ୍ଷ ଟଙ୍କାର ସେଲ୍ ହେଇଥିଲା। ଆଉ ଆମର କେବଳ ବୟୋନିକାର 11 ଲକ୍ଷ ସେଲ୍ ହେଇଥିଲା। ତ ଏଇ ବର୍ଷ ଆମେ ଭାବୁଛୁ 1 କୋଟି ଟଙ୍କାର ବିକ୍ରି ହେବ ଏବଂ ଏ ଯେଉଁ ବୁଣାକାରମାନଙ୍କ ସହିତ ଯେଉଁ ଯୋଡ଼ି ହେଉଛନ୍ତି ଲୋକମାନେ, ତ ସେମାନେ ତାଙ୍କର ଉପଯୁକ୍ତ ପାରିଶ୍ରମିକ ପାଇବେ।
କେତେ ଦିନ ଧରିକି ହେଇପାରିବ?
ଆମର 27 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ଲୋକମାନଙ୍କ ପାଖରେ ମେସେଜଟା ପହଞ୍ଚୁ ଏବଂ ସମସ୍ତେ ଏହାର ଫାଇଦା ନିଅନ୍ତୁ। ଧନ୍ୟବାଦ।
ଏବେ ଦେଖନ୍ତୁ, ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ର ଡିମାଣ୍ଡ ଦେଶ ବିଦେଶରେ ସବୁଆଡ଼େ ବଢ଼ିଯାଇଛି। ତ ସେଥିରେ ଆମ କେଉଁଝର ଟାଉନରେ ଗୋଟେ ବୟୋନିକାର ଯେତେବେଳେ ସେମାନେ ଷ୍ଟଲ୍ ଲଗେଇଛନ୍ତି ଆଉ ଆମ ଲୋକ ବି ଡିସକାଉଣ୍ଟରେ ପାଇପାରୁଛନ୍ତି, ଯେଉଁଟା ଆଭେଲେବୁଲ୍ ନାହିଁ ସବୁବେଳେ, ତ ଆମେ ବହୁତ ଖୁସି କି ବୟୋନିକାର ପ୍ରଡ଼କ୍ଟ, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ କେଉଁଝରରେ ଆମେ ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇପାରୁଛୁ ଆଉ ପ୍ରୋତ୍ସାହନ ଦେଇପାରୁଛନ୍ତି ସେଇ ଲୋକମାନଙ୍କୁ ଯେଉଁମାନେ ହାତରେ ମେହନତ କରିକି ବନାଉଛନ୍ତି ଫ୍ୟାବ୍ରିକ୍।
ଆପଣ ପରିଚୟଟା, ଆପଣଙ୍କ ନାଁ କ'ଣ, ଘର?
ମୋ ନାଁ ବୈଶାଳୀ ପ୍ରିୟଦର୍ଶିନୀ, ଘର ଓଲ୍ଡ ଟାଉନ୍ କେଉଁଝର।
ଆପଣ ଯୋଉ ଆଜି ଏଠି ଆସିଛନ୍ତି, ସମ୍ବଲପୁରୀ ଯୋଉ ଶାଢ଼ୀ ମେଳା ପଡୁଛି ଏଠି, କେମିତି କ'ଣ ଲାଗୁଛି ଆଉ ଜିନିଷ କେମିତି କ୍ୱାଲିଟି ଅଛି ଲାଗୁଛି?
ହଁ, ଭଲ ଲାଗୁଛି, କ୍ୱାଲିଟି ଭଲ ଅଛି।
କେଉଁଝରରେ ସମ୍ବଲପୁରୀ ଶାଢ଼ୀ କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି କ'ଣ ପ୍ରାଇସ୍ ରହିଛି, କେମିତି କ'ଣ?
ହଁ, ପ୍ରାଇସ୍ ଠିକ୍ ଠାକ୍ ଅଛି, ପ୍ରାଇସ୍ ଠିକ୍ ଠାକ୍ ଅଛି ପ୍ରାଇସ୍। ହଁ, ଯାହା କେଉଁଝର ସମ୍ବଲପୁରୀ ଜିନିଷ ମିଳୁଛି ଯେ ଖୁସି ଲାଗୁଛି ସେଥିପାଇଁ।
ଜିନିଷ ଠିକ୍ ଠାକ୍ ଅଛି?
ହଁ, ଠିକ୍ ଠାକ୍ ଅଛି।
ଆଉ ଫ୍ୟାମିଲି ମେମ୍ବର କାହାକୁ ଡାକିବେ ପୁଣି ଦେଖିବା ପାଇଁ ନା କ'ଣ?
ହଁ, ଡାକିବୁ ଫ୍ୟାମିଲି।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଠିକ୍ ଠାକ୍ ଅଛି ପ୍ରାଇସ୍।